ଆଜି ସକାଳୁ ସକାଳୁ ମୁଣ୍ଡରେ ଟିକେ ତେଲ ଲଗେଇଥିଲି। ସାଙ୍ଗମାନେ, ଇଏ ଏମିତି ସେମିତି ତେଲ ନୁହେଁ, ମୋ ଚୁଟି ବଢ଼ିବାର ଗୋଟେ ସିକ୍ରେଟ୍ ତେଲ। କହିବେ ଯଦି ନେକ୍ସଟ ଭିଡ଼ିଓରେ ନିଶ୍ଚୟ କହିବି। ପଖାଳ ସାଙ୍ଗେ ପୋହଳା ମାଛ ଭଜା ଖାଇ ବାପା ନେଉଥିଲେ ଆମକୁ ଛାଡ଼ିବା ପାଇଁ। ଆପଣମାନେ ଜାଣିଥିବେ ମୁଁ ବଡ଼ ଖାଉରି, ସେଥିପାଇଁ କିଛି ନା କିଛି ମୋ ବ୍ୟାଗରେ ଦେଇଥାଏ ଭରି। ଏଇଠି ଆମେ ବସ୍କୁ ଅପେକ୍ଷା କରୁ। ହେଇ ଦେଖନ୍ତୁ ଆମର କେତେ ବଡ଼ ବସ୍, ଏଥିରେ ଆମେ ସବୁବେଳେ ଯାତାୟାତ କରୁ। ଫ୍ରି ଟାଇମ୍ରେ ପାଟି ମୋର ଟିକେ ଚାଲିବା ପାଇଁ ବାଟରୁ ଦୁଇଟା କୁରକୁରେ କିଣି ନେଇଥିଲି। ସାଙ୍ଗ ହେଇ ଆମେ ଲଞ୍ଚ କରିଥିଲୁ। ପାଟି ଟିକେ ମିଠା କରିବାକୁ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲୁ। ଆମ ପିପିଲିରେ ଦୁର୍ଗା ଠାକୁର କେତେ ସୁନ୍ଦର ସେ ତିଆରି ହେଉଛି। ସାଙ୍ଗମାନେ, ମୋ ଜନ୍ମଦିନ ଦଶହରା ଦିନ ଆଗରୁ ୱିଶ୍ କରିବ ବୋଲି କହି ରଖୁଛି। କିଛି ଜିନିଷ ଆଣିବାକୁ ମୁଁ ଆମ ପାଖ ଷ୍ଟୋରକୁ ଯାଇଥିଲି। ଏଇଠି ଗୋଟେ ସପିଂ କରିବାର ଗୋଟେ ଭଲ ସୁବିଧା ଅଛି, ଆପଣଙ୍କ ସହ ସେୟାର କରୁଛି। ଯଦି ଆପଣ ବର୍ଷକ ଭିତରେ 10,000 ଟଙ୍କାର ସପିଂ କରୁଛନ୍ତି, ତାହେଲେ ବର୍ଷ ଶେଷରେ ଗୋଟେ ବଡ଼ ଉପହାର ରହିଛି। ରେଷ୍ଟୁରାଣ୍ଟ ଭଳି କେତେ ସୁନ୍ଦର ସେ ଦହିପୁରୀ ବନେଇଥିଲି, ଏକା ସବୁ ତାକୁ ଖାଇ ଦେଇଥିଲି। ସବୁଦିନ ଏମିତି ମୋ ହରକତ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେବେ।